ଆନନ୍ଦେ ଏକବାର।
ହରି ବୋଲ।
ନିଗମକଳ୍ପତରୋରଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଗତ ପର୍ଯ୍ୟାୟରେ ଦଶମ ସ୍କନ୍ଦ ଗୋପଲୀଳା 27ତମ ଅଧ୍ୟାୟ ଆମେ ଶ୍ରବଣ କରୁଥିଲେ। ଶ୍ରୀକୃଷ୍ଣ ଭଗବାନଙ୍କର ନାନାବିଧ ଗୁଣାବଳୀକୁ ଶ୍ରବଣ କରୁଥିଲେ। ନନ୍ଦଙ୍କୁ ବେଢ଼ି ଯାଇ ଅନେକ ଭଗବାନଙ୍କର ଗୁଣ ଗାଥା ଗାଉ ଗାଉ ଗଦଗଦ ହୋଇଯାଉଥିଲେ। କେହି କେହି ପୁଣି ତାଙ୍କୁ ବିରୋଧ ମଧ୍ୟ କରୁଥିଲେ। ସବୁ ଯୁଗରେ ସବୁ କାଳରେ ଏହା ହିଁ ହୁଏ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଅଥ ଅଷ୍ଟାବିଂଶ ଅଧ୍ୟାୟ। ଅଷ୍ଟାବିଂଶରେ କୃଷ୍ଣ ବଳ ଦେଖି ସୁରଭି ସୁନାଶିର ତାହାଙ୍କୁ ଅଭିଷେକ କଲେ, ଗୋବିନ୍ଦ ନାମ ଦେଇ ଗଲେ। ଏହି ପବିତ୍ର ଅଧ୍ୟାୟରେ ଭଗବାନଙ୍କର ଗୋବିନ୍ଦ ନାମ ଉଚ୍ଚାରିତ ହେବେ ଇନ୍ଦ୍ରଙ୍କ ଦ୍ୱାରା। ଆସନ୍ତୁ, ଶୁକଦେବ ମହାମୁନି କ'ଣ କହୁଛନ୍ତି ମନ ଦେଇ ଶୁଣିବା। ଶ୍ରୀ ଶୁକ ଉବାଚ। ବ୍ୟାସ ନନ୍ଦନ ହରଷିତ ବୋଲନ୍ତି ଶୁଣ ନରନାଥ।
ବ୍ୟାସ ନନ୍ଦନ ହରଷିତ ବୋଲନ୍ତି ଶୁଣ ନରନାଥ।
କୃଷ୍ଣଙ୍କୁ କରି ଅପରାଧ ଇନ୍ଦ୍ର ପାଇଲା ମନେ ଖେଦ।
କୃଷ୍ଣଙ୍କୁ କରି ଅପରାଧ ଇନ୍ଦ୍ର ପାଇଲା ମନେ ଖେଦ।
ଭାଳଇ ମନର ବିଷାଦେ ଦ୍ରୋହ ଯେ କଲି ପଦ୍ମ ପାଦେ।
ଭାଳଇ ମନର ବିଷାଦେ ଦ୍ରୋହ ଯେ କଲି ପଦ୍ମ ପାଦେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ମନେ ମନେ ଇନ୍ଦ୍ରଦେବ ବିଚାର କରୁଛନ୍ତି, ଭଗବାନଙ୍କର ପାଦାରବିନ୍ଦରେ ମୋର ଅପରାଧ ହେଇଗଲା। ଭଗବାନ ଯେଉଁ କଥା ସୃଷ୍ଟିରେ ନିଶ୍ଚିତ କରନ୍ତି ତାହା ହିଁ ହୁଏ। ଭଗବାନ ଗୋବର୍ଦ୍ଧନ ଗିରିଙ୍କୁ ପୂଜା କରିବା ପାଇଁ ଯଦି ପ୍ରେରଣା ଦେଇଛନ୍ତି, ତାହା ଠିକ୍ ହେଇଥିବ। ମୁଁ ସେଥିର ବ୍ୟତିକ୍ରମ କରିବା ପାଇଁ ପ୍ରଚେଷ୍ଟା କଲି। ଭାଳଇ ମନର ବିଷାଦେ ଗୋବିନ୍ଦ ଦ୍ରୋହ ଯେ କଲି ପଦ୍ମ ପାଦେ ଗୋବିନ୍ଦ।
ଭାଳଇ ମନର ବିଷାଦେ ଗୋବିନ୍ଦ ଦ୍ରୋହ ଯେ କଲି ପଦ୍ମ ପାଦେ ଗୋବିନ୍ଦ।
ଅଜ୍ଞାନେ ହୋଇଲି ମୁଁ ବାଇ ଗୋବିନ୍ଦ, ଆଉ ସମ୍ପଦ ମୋର କାହିଁ ଗୋବିନ୍ଦ।
ଅଜ୍ଞାନେ ହୋଇଲି ମୁଁ ବାଇ ଗୋବିନ୍ଦ, ଆଉ ସମ୍ପଦ ମୋର ନାହିଁ ଗୋବିନ୍ଦ।
ନିଶ୍ଚୟ ହୋଇଲା ମରଣ, କାହାରେ ପଶିବି ଶରଣ। ହରିବୋ।
ନିଶ୍ଚୟ ହୋଇଲା ମରଣ, କାହାରେ ପଶିବି ଶରଣ।
ଆନନ୍ଦ କନ୍ଦ ଭଗବାନ କି ମୋର ମରଣ ନିଶ୍ଚିତ ହେଇଗଲା।
ଜୟ।
ଭଗବାନଙ୍କ ସହିତ ଦ୍ରୋହ ଆଚରଣ କରି କ'ଣ କେହି କେବେ ଆଉ ଜୀବଦଶାରେ ରହିଲାଣି? ମୋର ସାରା ସମ୍ପଦ, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ସୁଖ, ସମସ୍ତ ପ୍ରାଚୁର୍ଯ୍ୟ ସବୁକିଛି ନିଶ୍ଚିତ ରୂପରେ ନଷ୍ଟ ହେଇଯିବ। କାହା ପାଖରେ ଶରଣ ପଶିବି? ଯେତେବେଳେ ରାକ୍ଷସ ବଳ ମୋ ଉପରେ ଆକ୍ରମଣ କରୁଥିଲେ, ମୁଁ ଭଗବାନଙ୍କ ପାଖରେ ଶରଣ ପଶୁଥିଲି। ଅଜାଣତାରେ ଏବେ ସ୍ୱୟଂ ଭଗବାନଙ୍କ ସହିତ ମୋର ଦ୍ରୋହ ହେଇଗଲା। ମୁଁ କରିବି କ'ଣ? ଯାହାର ମହିମା ଅନନ୍ତ, ଉଦରେ ଅଛଇ ଜଗତ।
ଯାହାର ମହିମା ଅନନ୍ତ, ଉଦରେ ଅଛଇ ଜଗତ।
ତାରେ ବୈରୀ ପଣ କରି କେ ଅବା ଥିବ ଦେହ ଧରି।
ତାରେ ବୈରୀ ପଣ କରି କେ ଅବା ଥିବ ଦେହ ଧରି।
ବୋଲ ଆନନ୍ଦେ ଏକବାର ହରି ହରି
ବୋଲ।
ଇନ୍ଦ୍ରଦେବ କହୁଛନ୍ତି, ଭଗବାନଙ୍କ ସହିତ ଦ୍ରୋହ କରି କିଏ ସୃଷ୍ଟିରେ ଦେହ ଧରି ରହିପାରିବ? କି ବୁଦ୍ଧି କରିବ ଆଜ, ଭয়ে କମ୍ପଇ ସୁରରାଜ। ସୁରଭି ଇନ୍ଦ୍ରପୁରେ ଥିଲା, ଇନ୍ଦ୍ରର ରୋଦନ ଶୁଣିଲା। ଇନ୍ଦ୍ରପୁରର ଅପୂର୍ବ ଗାଭୀ ହେଉଛନ୍ତି ସୁର। ସାରା ସ୍ୱର୍ଗରାଜ୍ୟରେ ଯେକୌଣସି ଦ୍ରବ୍ୟର ଆବଶ୍ୟକତା ହଉ, ସୁରଭି କାମଧେନୁ ସ୍ୱରୂପରେ ତାକୁ ପରିପୂର୍ଣ୍ଣ କରନ୍ତି। ଇନ୍ଦ୍ର ଏଭଳି ବ୍ୟାକୁଳ ହେଉଥିବାର ଦେଖି ସୁରଭି କହିଲେ, ବୋଲ ଇନ୍ଦ୍ର ମୁଖ ଚାହିଁ ରୋଦନ କରୁ କାହିଁ ପାଇଁ?
ବୋଲ ଇନ୍ଦ୍ର ମୁଖ ଚାହିଁ ରୋଦନ କରୁ କାହିଁ ପାଇଁ?
କୃଷ୍ଣରେ କଲୁ ଅପରାଧ, ଯେ ତୋତେ ଦେଇଛି ସମ୍ପଦ।
କୃଷ୍ଣରେ କଲୁ ଅପରାଧ, ଯେ ତୋତେ ଦେଇଛି ସମ୍ପଦ।
ଅଜ୍ଞାନ ମତି ବୁଦ୍ଧି ଭୋଳେ, ଦ୍ରୋହ ଯେ କଲୁ ପାଦ ତଳେ।
ଅଜ୍ଞାନ ମତି ବୁଦ୍ଧି ଭୋଳେ, ଦ୍ରୋହ ଯେ କଲୁ ପାଦ ତଳେ।
ମହିମା ନ ଜାଣୁ ତାହାର, ଅଶେଷ ବ୍ରହ୍ମାଣ୍ଡ ଠାକୁର।
ମହିମା ନ ଜାଣୁ ତାହାର, ଅଶେଷ ବ୍ରହ୍ମାଣ୍ଡ ଠାକୁର।
ଅଶେଷ ବ୍ରହ୍ମାଣ୍ଡ ଠାକୁର କୃଷ୍ଣ, ଅଶେଷ ବ୍ରହ୍ମାଣ୍ଡ ଠାକୁର।
ଅଶେଷ ବ୍ରହ୍ମାଣ୍ଡ ଠାକୁର, ଅଶେଷ ବ୍ରହ୍ମାଣ୍ଡ ଠାକୁର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସୁରଭି କହିଲେ, ହେ ଇନ୍ଦ୍ର, ଅଜାଣତରେ ବଡ଼ ଅପରାଧ କରି ପକେଇଛ। ଭକ୍ତବତ୍ସଳ ସିଏ, ଦାସବତ୍ସଳ ସିଏ, ଅଶେଷ ବ୍ରହ୍ମାଣ୍ଡର ଠାକୁର ଯିଏ, ତାଙ୍କରି ପାଦ ତଳେ ତମର ଦ୍ରୋହ ହେଇଗଲା। ଦାସବତ୍ସଳ ପାଦ ଯୁଗେ ଶରଣ ପଶ ଯାଇବେଗେ।
ଦାସ ବତ୍ସଳ ପାଦ ଯୁଗେ ଶରଣ ପଶ ଯାଇବେଗେ।
ହେ ଇନ୍ଦ୍ର, ସେ ମହାପ୍ରଭୁ ଅତ୍ୟନ୍ତ କୃପାଳୁ, ଭାରି ଦୟାଳୁ। ଅଶେଷ କୃପାମୟଙ୍କର ପାଦ ତଳେ ଯିଏ ଶରଣ ପଶିଯାଏ, ଯେତେ ଭୁଲ କରିଥିଲେ ମଧ୍ୟ ଭଗବାନ କ୍ଷମା ଦେଇ କୋଳକୁ ଟେକି ନିଅନ୍ତି। ବୋଲ ଆନନ୍ଦେ ଏକବାର
ହରି ବୋଲ।
ତୋର ରକ୍ଷକ କେହି ନାହିଁ ବିଶ୍ୱ ସଂସାରେ ଦେହ ବହି।
ତୋର ରକ୍ଷକ କେହି ନାହିଁ ବିଶ୍ୱ ସଂସାରେ ଦେହ ବହି।
ଶୋକ ସଂହରି ଦେବରାଏ ଶରଣ ପଶ କୃଷ୍ଣ ପାଏ।
ଶୋକ ସଂହରି ଦେବରାଏ ଶରଣ ପଶ କୃଷ୍ଣ ପାଏ।
ମୋହର ପଛେ ଥାଅ ତୁହି, କୃଷ୍ଣଙ୍କୁ ଭେଟାଇବି ନେଇ।
ମୋହର ପଛେ ଥାଅ ତୁହି, କୃଷ୍ଣଙ୍କୁ ଭେଟାଇବି ନେଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି କହିଲେ, ଯଦି ତମକୁ ଭୟ ଲାଗୁଛି ତାହେଲେ ମୋର ପଛପଟରେ ଥାଅ, ମୋର ଆଢୁଆଳରେ ଥାଅ।
ଜୟ।
ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଗାଭିପ୍ରିୟ। ଗୋକୁଳରେ ଗୋ ସମ୍ପଦ ରକ୍ଷା କରିବାରେ, ଗୋରୁମାନଙ୍କୁ ଆନନ୍ଦ ଦେବାରେ ତାଙ୍କର ଭାରି ଆନନ୍ଦ। ତେଣୁ ମୁଁ ଆଗୁସାର ହେଇଯିବି, ତୁମେ ମୋର ପଛେ ପଛେ ଆସ। ଭଗବାନଙ୍କ ପାଦ ତଳେ ଶରଣ ପଶିବା। ସ୍ତୁତି କରିବି ତୋର ପାଇଁ, ତାହାର ନାମ ଭାବଗ୍ରାହୀ।
ସ୍ତୁତି କରିବି ତୋର ପାଇଁ, ତାହାର ନାମ ଭାବଗ୍ରାହୀ।
ଚରଣେ ପଶ ଯା ଶରଣ, ତୋତେ ରଖିବେ ନାରାୟଣ।
ଚରଣେ ପଶ ଯା ଶରଣ, ତୋତେ ରଖିବେ ନାରାୟଣ।
ହେମନ୍ତ କହି ଲୋକମାତ ଗୋବିନ୍ଦ, ଘେନି ଚଳିଲେ ସୁରନାଥ ଗୋବିନ୍ଦ।
ହେମନ୍ତ କହି ଲୋକମାତ ଗୋବିନ୍ଦ, ଘେନି ଚଳିଲେ ସୁରନାଥ ଗୋବିନ୍ଦ।
ମିଳିଲେ ବୃନ୍ଦାବନେ ଯାଇ ଗୋବିନ୍ଦ, ଜାଣିଲେ ପ୍ରଭୁ ଭାବଗ୍ରାହୀ ଗୋବିନ୍ଦ।
ମିଳିଲେ ବୃନ୍ଦାବନେ ଯାଇ ଗୋବିନ୍ଦ, ଜାଣିଲେ ପ୍ରଭୁ ଭାବଗ୍ରାହୀ ଗୋବିନ୍ଦ।
ଗାଈ ଚରାଉଥିଲେ ବନେ ଗୋବିନ୍ଦ, ଗୋପାଳ ମେଳେ ବେଣୁ ସ୍ୱନେ ଗୋବିନ୍ଦ।
ଗାଈ ଚରାଉଥିଲେ ବନେ ଗୋବିନ୍ଦ, ଗୋପାଳ ମେଳେ ବେଣୁ ସ୍ୱନେ ଗୋବିନ୍ଦ।
ଘୋର ଗହନେ ପଶିଗଲେ ଗୋବିନ୍ଦ, ଗୋପ ବାଳକେ ନ ଜାଣିଲେ ଗୋବିନ୍ଦ।
ଘୋର ଗହନେ ପଶିଗଲେ ଗୋବିନ୍ଦ, ଗୋପ ବାଳକେ ନ ଜାଣିଲେ ଗୋବିନ୍ଦ।
ଇନ୍ଦ୍ର ସୁରଭି ସନ୍ନିଧାନେ ଗୋବିନ୍ଦ, କୃଷ୍ଣ ମିଳିଲେ ବିଦ୍ୟମାନେ ଗୋବିନ୍ଦ।
ଇନ୍ଦ୍ର ସୁରଭି ସନ୍ନିଧାନେ ଗୋବିନ୍ଦ, କୃଷ୍ଣ ମିଳିଲେ ବିଦ୍ୟମାନେ ଗୋବିନ୍ଦ।
କୃଷ୍ଣ ମିଳିଲେ ବିଦ୍ୟମାନେ ଗୋବିନ୍ଦ, କୃଷ୍ଣ ମିଳିଲେ ବିଦ୍ୟମାନେ ଗୋବିନ୍ଦ।
କୃଷ୍ଣ ମିଳିଲେ ବିଦ୍ୟମାନେ ଗୋବିନ୍ଦ, କୃଷ୍ଣ ମିଳିଲେ ବିଦ୍ୟମାନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭଗବାନ ଯେତେବେଳେ ସୁରଭିଙ୍କର ପଶ୍ଚାତ ଗମନ କରି ଇନ୍ଦ୍ରଦେବ ଆସିବାର କଥାକୁ ଶ୍ରବଣ କଲେ, ବେଣୁ ବଜେଇ ଗାଈ ଚରଉଥିବା ଅବସ୍ଥାରୁ ଅନ୍ତର ହେଇଗଲେ। ଘୋର ଗହନ ବନ ଭିତରେ ଯେଉଁଠାରେ ସୁରଭି ଇନ୍ଦ୍ର ଆସୁଥିଲେ, ବିଦ୍ୟମାନ ହେଇଗଲେ, ଦଣ୍ଡାୟମାନ ହେଇଗଲେ, ଆବିର୍ଭୂତ ହୋଇଗଲେ ତାଙ୍କ ଆଗରେ। ସୁରଭି ଦେଖି ତୋଷ ଚିତ୍ତେ ନମିଲା କୃଷ୍ଣ ପାଦ ଗତେ।
ସୁରଭି ଦେଖି ତୋଷ ଚିତ୍ତେ ନମିଲା କୃଷ୍ଣ ପାଦ ଗତେ।
ହରି ବୋଲ, ହରି ବୋଲ। ସ୍ତୁତି କରଇ କୃଷ୍ଣେ ଚାହିଁ, ନମଇ ପାଦେ ଶିର ଦେଇ।
ସ୍ତୁତି କରଇ କୃଷ୍ଣେ ଚାହିଁ, ନମଇ ପାଦେ ଶିର ଦେଇ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଭୋନାଥ ଶୁଣ ନର ହରି, ଇନ୍ଦ୍ର ଯେ ତୋତେ ମାୟା କରି।
ଭୋନାଥ ଶୁଣ ନର ହରି, ଇନ୍ଦ୍ର ଯେ ତୋତେ ମାୟା କରି।
ଘୋର ରସଣ ବିବାଦେ ଦ୍ରୋହ ଯେ କଲା ପଦ୍ମପାଦେ।
ବରଷଣ ବିବାଦେ ଦ୍ରୋହ ଯେ କଲା ପଦ୍ମ ପାଦେ।
ସମ୍ପଦ ଦେଇଅଛୁ ତାରେ, ଏବେ ଶରଣ ତୋ ପୟରେ।
ସମ୍ପଦ ଦେଇଅଛୁ ତାରେ, ଏବେ ଶରଣ ତୋ ପୟରେ।
ଲୁଚିଅଛଇ ମୋର ପଛେ, ଭୋ ନାଥ ଦେଖ ତୁ ପ୍ରତ୍ୟକ୍ଷେ।
ଲୁଚିଅଛଇ ମୋର ପଛେ, ଭୋ ନାଥ ଦେଖ ତୁ ପ୍ରତ୍ୟକ୍ଷେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସୁରଭି ଭଗବାନଙ୍କର ଅନେକ ବନ୍ଦନା, ଅନେକ ସ୍ତବ, ଅନେକ ସ୍ତୁତି କରି କହିଲେ, ମହାପ୍ରଭୁ, ଆପଣ ଇନ୍ଦ୍ରପଦରେ ଅଭିଷିକ୍ତ କରାଇଛନ୍ତି ଇନ୍ଦ୍ରଙ୍କୁ। ଅଜାଣତରେ ସେ ଆପଣଙ୍କ ସହିତ ଦ୍ରୋହ ଆଚରଣ କଲେ। ଆପଣଙ୍କୁ ମୁହଁ ଦେଖେଇବାକୁ ମଧ୍ୟ ତାଙ୍କ ପାଖରେ ସତ ସାହସ ନାହିଁ। ସେଥିପାଇଁ ମୋ ପଛରେ ଲୁଚି ସେ ଆସିଛନ୍ତି ଆପଣଙ୍କ ପାଖରେ କ୍ଷମା ଯାଚନା କରିବା ପାଇଁ। ଶୁଣି ଚାହିଁଲେ ଗିରିଧର, ବାସବ ପଡ଼ିଲା ପୟର।
ଶୁଣି ଚାହିଁଲେ ଗିରିଧର, ବାସବ ପଡ଼ିଲା ପୟର।
ଭୟେ କମ୍ପଇ ତାର ଦେହି, ବଦନୁ ବାକ୍ୟ ନ ସ୍ଫୁରଇ।
ଭୟେ କମ୍ପଇ ତାର ଦେହି, ବଦନୁ ବାକ୍ୟ ନ ଶୁଭଇ।
ପୁଣି ଉଠିଲା ଭୟ ଚିତ୍ତେ, କର ଅଞ୍ଜଳି ଦେଇ ମାଥେ।
ପୁଣି ଉଠିଲା ଭୟ ଚିତ୍ତେ, କର ଅଞ୍ଜଳି ଦେଇ ମାଥେ।
ଶିର ନିବେଶୀ ପଦ୍ମ ପାଦେ, ବୋଲଇ ଶୋକ ଗଦ ଗଦେ।
ଶିର ନିବେଶୀ ପଦ୍ମ ପାଦେ, ବୋଲଇ ଶୋକ ଗଦ ଗଦେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଜୟ ହୋ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଅବସର ଉତ୍ତମ ଦେଖି ଇନ୍ଦ୍ର ଆଉ ଡେରି କଲେ ନାହିଁ। ବିକଳ ବ୍ୟାକୁଳ ହୋଇ ଭଗବାନଙ୍କର ପାଦ ତଳେ ପଡ଼ି ତାଙ୍କ ପାଦକୁ ଧରିଦେଲେ। ଗୁହାରି କଲେ ଇନ୍ଦ୍ର ଉବାଚ ବୋଲାନନ୍ଦେ ଏକବାର।
ହରି ବୋଲ।
ଭୋ ନାଥ ଆଦି ନିରଞ୍ଜନ, ଜ୍ୟୋତି ପ୍ରକାଶ ମହାଶୂନ୍ୟ।
ଭୋ ନାଥ ଆଦି ନିରଞ୍ଜନ, ଜ୍ୟୋତି ପ୍ରକାଶ ମହାଶୂନ୍ୟ।
ଗୁଣେ ପ୍ରକାଶ ତୋର ନାହିଁ, ଭକତ ହିତେ ବହୁ ଦେହି।
ଗୁଣେ ପ୍ରକାଶ ତୋର ନାହିଁ, ଭକତ ହିତେ ବହୁ ଦେହି।
ମାୟା ମୋହିତ ଭବ ଜଳେ, ତୋର ବିହାର ଯୋଗ ବଳେ।
ମାୟା ମୋହିତ ଭବ ଜଳେ, ତୋର ବିହାର ଯୋଗ ବଳେ।
ନନ୍ଦ ନନ୍ଦନ ଭଗବାନ କି। ଇନ୍ଦ୍ରଦେବ କ୍ଷମା ମାଗୁଛନ୍ତି ଭଗବାନଙ୍କ ପାଖରେ, ଭଗବାନଙ୍କର ସୁନ୍ଦର କୀର୍ତ୍ତିର ସ୍ତୁତି କରୁଛନ୍ତି। ଲୋଭର ମୂଳେ ଷଡ଼ ଅରି, ତୋର ମହିମା ବୋରି।
ଲୋଭର ମୂଳେ ଷଡ଼ରି, ତୋହର ମହିମା ବୋରି।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ପରି ଛଅଟି ରିପୁ ଏ ପ୍ରତ୍ୟେକଙ୍କୁ ଆକ୍ରାନ୍ତ କରିଛନ୍ତି। ଲୋଭ କାହାର ନାହିଁ ମହାପ୍ରଭୁ? ଯଶ ପାଇଁ ଲୋଭ, କ୍ଷମତା ପାଇଁ ଲୋଭ, ପ୍ରାଚୁର୍ଯ୍ୟ ପାଇଁ ଲୋଭ, ସମ୍ପଦ ପାଇଁ ଲୋଭ, ନାରୀ ପାଇଁ ଲୋଭ, ସଂସାର ଭିତରେ ସମସ୍ତଙ୍କର ଲୋଭ ତାଙ୍କୁ ଆକ୍ରାନ୍ତ କରି ଛଅ ଗୋଟି ଶତ୍ରୁକୁ ପାଳିବାରେ ସାହାଯ୍ୟ କରୁଛି। ମୁଁ ବି ସେଇଥିରେ ପଡ଼ିଗଲି, ତୁମର ମହିମାକୁ ଭୁଲି ଯାଇ ଲୋଭରେ ଆକ୍ରାନ୍ତ ହୋଇ ରହିଲି। ନିରତେ ଭ୍ରମାନ୍ତି ଶୟଳେ ତୋର ମାୟା ଚକ୍ର ବଳେ।
ନିରତେ ଭ୍ରମାନ୍ତି ଶୟଳେ ତୋହର ମାୟା ଚକ୍ର ବଳେ।
ଜଗତ ହୁଏ ଆତଯାତ ତୋର ମାୟାରେ ଅନନ୍ତ।
ଜଗତ ହୁଏ ଆତଯାତ ତୋହର ମାୟାରେ ଅନନ୍ତ।
ତୁହି ସେ ମାୟା କୁଆବରି ଶରୀର ବହୁ ନରହରି।
ତୁହି ସେ ମାୟା କୁଆବରି ଶରୀର ବହୁ ନରହରି।
ଦୁଷ୍ଟଙ୍କୁ ଦଣ୍ଡିବାର ଆସେ, ସାଧୁଙ୍କୁ ରଖୁ ତୁ ବିଶ୍ୱାସେ।
ଦୁଷ୍ଟଙ୍କୁ ଦଣ୍ଡିବାର ଆସେ, ସାଧୁଙ୍କୁ ରଖୁ ତୁ ବିଶ୍ୱାସେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମଣିମା ମହାବାହୁ, ଦୁଷ୍ଟ ନିବାରି ଆପଣ ସନ୍ଥ ପାଳିବାରେ ଅତ୍ୟନ୍ତ ଧୁରୀଣ। ମୋ ପରି ଦୁଷ୍ଟର ଅପରାଧ କ୍ଷମା କରିବା ହଉ। ଇନ୍ଦ୍ର ଏହିଭଳି କ୍ଷମା ଯାଚନା କରୁଥିବା ସମୟରେ ଆଜି ସମୟ କହୁଛନ୍ତି ଏଇଠାରେ ବିଶ୍ରାମ ନେବା, ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ ଭଗବାନଙ୍କର ଗୁଣାନୁକୀର୍ତ୍ତନ କରିବା ପାଇଁ। ସପ୍ରେମ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।